ରେଳ ଧକ୍କାରେ ହାଡ଼ୁଭାଙ୍ଗି ଓ କେ ସୀତାପୁର ଅଞ୍ଚଳରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରେଳ ଷ୍ଟେସନକୁ ଜଣେ 80 ବର୍ଷୀୟା ବୃଦ୍ଧାଙ୍କ କ୍ଷତ ବିକ୍ଷତ ଶରୀରଟି ପହଞ୍ଚିଥିଲା। ସୂଚନା ଅନୁସାରେ ହାଡ଼ୁଭାଙ୍ଗି ଏବଂ କେ ସୀତାପୁର ଗ୍ରାମ ମଝି ରେଳ ଟ୍ରାକ ଅଞ୍ଚଳରେ ଆଜି ଭୋର ଶୌଚ ପାଇଁ ବୃଦ୍ଧା ଜଣକ ଯାଇଥିବା ବେଳେ କୌଣସି କାରଣରୁ ସେ ଟ୍ରେନ୍ ଧକ୍କାର ଶିକାର ହୋଇଗଲେ। ବୃଦ୍ଧା ଜଣକ ହେଲେ ଉକ୍ତ ଅଞ୍ଚଳର ପି ଗୁନାମ୍ମା ବୋଲି ପ୍ରାଥମିକ ସୂଚନା ରହିଛି। ପରେ ଟ୍ରେନ୍ ଯୋଗେ ଉକ୍ତ ଗୁରୁତର ବୃଦ୍ଧାଙ୍କୁ ପାରଳାଖେମୁଣ୍ଡି ରେଳ ଷ୍ଟେସନକୁ ଆଣି 108 ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ପାରଳା ରେଳ ଷ୍ଟେସନଠାରେ ପୁଲିସ ପହଞ୍ଚି ନିଜ ତତ୍ତ୍ୱାବଧାନରେ ଉକ୍ତ ବୃଦ୍ଧାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କିନ୍ତୁ ଏହି ସମୟରେ ବୃଦ୍ଧାଙ୍କ ଦୁଇ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଯୋଗୁଁ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଉକ୍ତ ବୃଦ୍ଧାଙ୍କ ପରିଚୟ ମିଳିଲା ପରେ ମଧ୍ୟ ତାଙ୍କର କୌଣସି ସମ୍ପର୍କୀୟ ଆସିନଥିଲେ। ଅନ୍ୟପଟେ ହଇରାଣ କରିବା ଯୋଗୁଁ ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ଉପରେ ଅତ୍ୟଧିକ ଚାପ ପଡୁଥିବା ଦେଖିବାକୁ ମିଳିଛି।